ନମସ୍କାର, ମହାବିତର୍କକୁ ସ୍ୱାଗତ। 2 ବର୍ଷ ଭିତରେ ବିଜେପୁରବାସୀ ତୃତୀୟ ନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି। ଆସନ୍ତା 21 ତାରିଖରେ ଭୋଟ, 24ରେ ଆସିବ ଫଳ। ଆଉ ଏଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। କେଉଁ ଦଳ ପାଇଁ କ'ଣ ରହିବ ପ୍ରସଙ୍ଗ? ଲଗାତାର 5 ଥର ରାଜ୍ୟର କ୍ଷମତା ହାସଲ କରିଥିବା ବିଜୁ ଜନତା ଦଳ କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ? ଗତ ଦୁଇଟି ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ଏଥର କ'ଣ ବିଜେପୁରରେ ବାଜି ମାରିପାରିବ? ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁରରେ ମାଟି କାମୁଡ଼ିଥିବା କଂଗ୍ରେସ କ'ଣ ପୁଣି ଥରେ ବିଜେପୁରବାସୀଙ୍କ ଆସ୍ଥା ଭାଜନ ହୋଇପାରିବ? ଏସବୁକୁ ନେଇ ଆଜିର ମହାବିତର୍କ ବାଜିଲା ବିଜେପୁର ବିଗୁଲ୍। ଆଜିର ମହାବିତର୍କରେ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି କଂଗ୍ରେସର ପ୍ରଶାନ୍ତ ଶତପଥୀ, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ସଞ୍ଜୟ ବାବୁ, ବିଜେପିର ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଏବଂ ଆମ ସହିତ କିଛି ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ଯେଉଁମାନେ କି ସିଧାସଳଖ ଆପଣଙ୍କୁ ପ୍ରଶ୍ନ କରିବେ ଏବଂ ଆପଣ ମଧ୍ୟ ସେମାନଙ୍କର ସିଧାସଳଖ ଉତ୍ତର ରଖିବେ। ସଞ୍ଜୟ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତ ଦୁଇଟି ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ହାସଲ କରୁଛି। ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଥମ ଥର ପାଇଁ ଗୋଟିଏ ଆସନ ବାଛିଲେ, ସେଇଟା ଥିଲା ବିଜେପୁର। ହିଞ୍ଜିଳି ସହିତ ସେ ବିଜେପୁରରେ ଲଢ଼ିଲେ, ବିଜେପୁରରେ ବିଜୟ ହାସଲ କଲେ ଏବଂ ବିଜେପୁର ଛାଡ଼ିଦେଲେ। ତ ପ୍ରଶ୍ନ ଉଠୁଛି, ବିଜୁ ଜନତା ଦଳ ଯେତେବେଳେ ଲଗାତାର ଭାବେ ବିଜୟ ହାସଲ କରିକି ଆସୁଛି, ରାଜ୍ୟରେ 5 ଥର କ୍ଷମତାରେ ଅଛି ଏବଂ ବିଜେପୁରରେ ମଧ୍ୟ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି, ଏଥର ଯେତେବେଳେ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି ବିଜେପୁରବାସୀ, ସେତେବେଳେ ବିଜୁ ଜନତା ଦଳର ପ୍ରସଙ୍ଗ କ'ଣ ରହିବ? କେଉଁ ପ୍ରସଙ୍ଗ ନେଇକି ବିଜେଡ଼ି ଯିବ ଲୋକଙ୍କ ପାଖକୁ?
ଦେଖନ୍ତୁ, ରାସ୍ତାଘାଟର ଅଭୂତପୂର୍ବ ଉନ୍ନତି ହେଇଛି। ମୁଁ ବିଗତ ଗୋଟେ ମାସ ତଳେ ଯାଇଥିଲି, ମୁଁ ଦେଖିଛି ଏବଂ ପୂର୍ବରୁ ମଧ୍ୟ ଯେଉଁଟା ଛୋଟ ଛୋଟ ରାସ୍ତା ଥିଲା, ଗାଁ ଗଣ୍ଡାକୁ ଯେଉଁ କନେକ୍ଟିଭିଟିର ବହୁତ ସମସ୍ୟା ଥିଲା, ସେଇ ଅଞ୍ଚଳରେ ରାସ୍ତାଘାଟର ବହୁତ ଉନ୍ନତି ହେଇଛି। ଆପଣଙ୍କର ଯେଉଁ ଇଲେକ୍ଟ୍ରିଫିକେସନ୍, ଯେଉଁଟା ବିଜୁଳି ଶକ୍ତି ଅନେକ ଗାଁରେ ପହଞ୍ଚି ନଥିଲା, ସେଇଟା ବର୍ତ୍ତମାନ ପ୍ରାୟ ଆଉ କୌଣସି ଗାଁ ବାକି ନାହିଁ କହିଲେ ଚଳେ। ଛୋଟ ହ୍ୟାମଲେଟ୍ସ ଆଉ ଇଏମାନଙ୍କୁ ମଧ୍ୟ କଭରେଜ ହେଇଗଲାଣି। ଏବଂ ଆମର ତୃତୀୟ ଯେଉଁଟା ଲିଫ୍ଟ ଇରିଗେସନରେ ଆମେ ଅନେକ କାମ କରିଛୁ। ପାଖାପାଖି 2,500ରୁ 3,000 ଯେଉଁ ପର୍ସନାଲ ଲିଫ୍ଟ ପଏଣ୍ଟ, ଯେଉଁ ଚାଷୀମାନଙ୍କ ପାଇଁ ଛୋଟ ଲିଫ୍ଟ ପଏଣ୍ଟ ଏବଂ ଅନେକ ବଡ଼ ଲିଫ୍ଟ ପଏଣ୍ଟ ମଧ୍ୟ ଯେଉଁଟା କରାହେଇଛି, ଯାହା ମାଧ୍ୟମରେ କି ଲୋକମାନଙ୍କର ଯେଉଁ ସେଠି ବେସିକାଲି ଆପଣଙ୍କର ଗାଇସିଲେଟ୍ ବ୍ଲକ ଆଣ୍ଡ ବିଜେପୁର ବ୍ଲକ, ଯେଉଁଟା ପରିବା ଚାଷୀଙ୍କ ଏରିଆ ବୋଲିକିରି ଆମେ ମାନିଥାଉ, ସେଇ ଅଞ୍ଚଳରେ ସେଇଟା ତାଙ୍କୁ ବହୁତ ସହାୟକ ହେଇଛି ତାଙ୍କର ଜୀବନର ମାନଦଣ୍ଡ ବୃଦ୍ଧି କରିବାରେ ଏବଂ ତାଙ୍କର ଯେଉଁ ଚଳନୀରେ ବହୁତ ପରିବର୍ତ୍ତନ ଆସିଛି।
ବିରଞ୍ଚି ବାବୁ, 2018ରେ ଆମେ ଦେଖିଥିଲୁ ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଜି ଜାନ୍ ଲଗାଇ ଦେଇଥିଲା। କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ରାଜ୍ୟର ନେତା ମଧ୍ୟ ଯାଇଥିଲେ, ଘନ ଘନ ପ୍ରଚାର କରିଥିଲେ, ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଇଥିଲା। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି ଆଶା କରିଥିଲା ଯେ ବାଜିମାତ କରିବ, କିନ୍ତୁ ପାରିଲା ନାହିଁ। ତାପରେ 2019ର ସାଧାରଣ ନିର୍ବାଚନ ଗଲା, ତାପରେ ପାଟକୁରାରେ ମଧ୍ୟ ନିର୍ବାଚନ ହେଲା, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି କିଛି ଜିତି ପାରିଲାନି। ତ ଏଥର କ'ଣ ଲାଗୁଛି, କ'ଣ ରହିବ ଭାରତୀୟ ଜନତା ପାର୍ଟିର ରଣନୀତି ଯେ ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ିବ ବା ଭାରତୀୟ ଜନତା ପାର୍ଟି ଚାହିଁବ ଯେ ବିଜେପୁରରେ ବାଜି ମାରିବା ପାଇଁ?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ବି କୌଣସି ବି ନିର୍ବାଚନକୁ ଯାଏ, ସେ ନିର୍ବାଚନକୁ ସମ୍ପୂର୍ଣ୍ଣ ଶକ୍ତି ଲଗେଇକରି ସେ ଲଢ଼େ। ଭାରତୀୟ ଜନତା ପାର୍ଟି ପାଖରେ ଯେତିକି ସଂଗଠନ ଶକ୍ତି ଅଛି, ଯେତିକି ଆର୍ଥିକ ଶକ୍ତି ଅଛି, ଯେତିକି ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣକୁ ଲଗେଇକରି ସେ ତାର ନିର୍ବାଚନକୁ ନିର୍ବାଚନ କରି ଲଢ଼ିବା ପାଇଁ ଚେଷ୍ଟା କରେ। କିନ୍ତୁ ଯଦି ବିଜେପୁର ପରିପ୍ରେକ୍ଷୀରେ ଦେଖିବା ଯେ ଆଜି ବିଜେପୁରରେ ଏ ପ୍ରକାର ପରିସ୍ଥିତି କ'ଣ ପାଇଁ ହେଲା ଯେ 2 ବର୍ଷ ଭିତରେ ପାଖାପାଖି 21 ମାସ ଭିତରେ ତୃତୀୟ ନିର୍ବାଚନକୁ ଆମେ କ'ଣ ପାଇଁ ଯାଉଛୁ, କାରଣ କ'ଣ, କ'ଣ ପାଇଁ ବିଜେପୁରବାସୀ କ'ଣ ଏମିତି ଦୋଷ କଲେ, କେଉଁ କାରଣରୁ ବିଜେପୁରବାସୀ ଏ ପ୍ରକାର ଦଣ୍ଡ ପାଉଛନ୍ତି? ଯେତେବେଳେ 2018 ମସିହାରେ ନିର୍ବାଚନ ହେଲା, ସେ ସମୟରେ ରୀତା ସାହୁଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରିଥିଲେ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ଯାଇକରି ପ୍ରଚାର କଲେ, ପ୍ରଚାର କରି କହିଲେ ବିଜେପୁରର ଦାୟିତ୍ୱ ମୋର ଏବଂ ରୀତା ସାହୁଙ୍କୁ ଜିତାଅ, ମୁଁ ବିଜେପୁରର ବିକାଶ କରିବି। କ'ଣ ସେ ବିକାଶ କଲେ? ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେତେବେଳେ ନିର୍ବାଚନ ଆସିଲା, ସେତେବେଳେ ରୀତା ସାହୁଙ୍କୁ ବାହାର କରିକି ନିଜେ ସେ ଟିକେ ମାଡ଼ି ବସିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କେତେ ଦିନ ରହିଲେ, ନିର୍ବାଚନ ସରୁ ସରୁ ପୁଣି ସେଠୁ ଇସ୍ତଫା ଦେଲେ। ଯେଉଁଦିନ ଇସ୍ତଫା ଦେଲେ ଜୁନ୍ 3 ତାରିଖ ଦିନ, ସେଦିନ ସେ କହିଥିଲେ ଯେ ବିଜେପୁର କଥା ମୁଁ ବି ଚିନ୍ତା କରିବି। କ'ଣ ସେ ଚିନ୍ତା କଲେ? କହିଥିଲେ ଯେ ମେଡ଼ିକାଲରେ ଡାକ୍ତର ରହିବେ ବୋଲି। ଆଜି ବିଜେପୁର ଡାକ୍ତର PSC ଯାଇକରି ଦେଖନ୍ତୁ, ଜଣେ ମାତ୍ର ଡାକ୍ତର ଅଛନ୍ତି।
ଆଜି ସ୍କୁଲରେ ବିଜେପୁରରେ ଶିକ୍ଷକ ନାହାନ୍ତି। ଆଜି ମଧ୍ୟ ଦେଖିକିରି ଆସନ୍ତୁ, ଯେଉଁ କଥା ବନ୍ଧୁ କହିଲେ, ବିଜେପୁର ହଉ କିମ୍ବା ଗାଇସ୍ଲେଟ୍ ବ୍ଲକ ହଉ, ଆଜି ମଧ୍ୟ ହୀରାକୁଦର ପାଖରେ ରହିକିରି ସେଠି ଜଳସେଚନ ଅପହଞ୍ଚ ହୋଇକିରି ପଡ଼ିଛି। କୁଆଡ଼େ ଗଲା ସେ 32,000 ହେକ୍ଟର ଜଳସେଚନ କରିବାର ପ୍ରକଳ୍ପ? କ'ଣ ପାଇଁ ଗୋଟିଏ ଇଞ୍ଚ ମଧ୍ୟ ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଇପାରିଲେ ନାହିଁ? ଏ କଥା ମଧ୍ୟ ଆଜି ବିଜେପୁରବାସୀ ଉତ୍ତର ଚାହୁଁଛନ୍ତି ଯେ ବିଜେପୁରବାସୀ ଆମେ ବାରମ୍ବାର ନବୀନ ବାବୁଙ୍କୁ ବରଣ କଲୁ, କିନ୍ତୁ ନବୀନ ବାବୁ କ'ଣ ପାଇଁ ଆମକୁ ବାରମ୍ବାର ଧୋକା ଦେଇଛନ୍ତି, ତାର ଉତ୍ତର ଆଜି ବିଜେପୁରବାସୀ ଏଇ ନିର୍ବାଚନ ମାଧ୍ୟମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦେବେ ଭୋଟ ମାଧ୍ୟମରେ।
ପ୍ରଶାନ୍ତ ବାବୁ, ସୁବଳ ସାହୁ ଯେତେବେଳେ ଥିଲେ ସେତେବେଳେ ଲଗାତାର ଜିତିକି ଆସୁଥିଲେ ଏବଂ ସୁବଳ ସାହୁଙ୍କ ଦେହାନ୍ତ ପରେ ଯିଏ ତାଙ୍କର ପତ୍ନୀ ରୀତା ସାହୁ, ସିଏ ବିଜୁ ଜନତା ଦଳରେ ଯୋଗ ଦେଲେ, ନିର୍ବାଚନ ଲଢ଼ିଲେ, ଜିତିଲେ। କିନ୍ତୁ 2018 ଉପନିର୍ବାଚନ ଆଉ 2019ର ସାଧାରଣ ନିର୍ବାଚନରେ କଂଗ୍ରେସ ଗୋଟେ ପ୍ରକାର ଚିତପଟାଙ୍ଗ ହେଇଥିଲା ବିଜେପୁରରେ। ତ ବର୍ତ୍ତମାନ କଂଗ୍ରେସର ଗତି କୁଆଡ଼େ?
ଦେଖନ୍ତୁ, କଂଗ୍ରେସର ଗତି ବିଜେପୁରବାସୀ ନିଜେ ନିର୍ଦ୍ଧାରଣ କରିବେ। ଆଜିର ଏ ସମୟ ଆସିଛି ଯେ ଓଡ଼ିଶାବାସୀ ଏବଂ ବିଜେପୁରବାସୀ ଆଜି ଚିନ୍ତା କରିବାର ସମୟ ଆସିଛି ଯେ ଯେଉଁ ଦୁଇଟି ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ପରସ୍ପର ବିରୁଦ୍ଧରେ କୁତ୍ସାରଟନା କରୁଥିଲେ, ପରସ୍ପର ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଦୁଇଟି ଯାକ ଦଳ ଏଭଳି ଭାବରେ ସାମ୍ନାକୁ ଲୋକଙ୍କ ସାମ୍ନାରେ ଏଭଳି କଥା ରଖୁଥିଲେ ସତେ ଯେମିତି ସତରେ ଗୋଟିଏ ଲଢ଼େଇ ହେଉଛି। କିନ୍ତୁ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଏହା ଯେ ବିଜେପି ଡିସାଇଡ୍ କରିଛି ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ହେବେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ଯେଉଁ ବିଧାୟକ ଦଳ ନେତା ଏବଂ ବିରୋଧୀ ଦଳ ନେତା ଯେତେବେଳେ ପ୍ରଦୀପ ନାୟକ କହିଲେ ଯେ ଆମେ ଡିସାଇଡ୍ କରୁଛୁ, ଆମର ଆଶୀର୍ବାଦରେ ଏଠି ନବୀନ ମୁଖ୍ୟମନ୍ତ୍ରୀ, ଆମେ ସେଇ କଥା ଇଲେକ୍ସନ ପୂର୍ବରୁ ବରାବର ମୁଁ ଯେତେ ଗଣମାଧ୍ୟମରେ ବସିଛି, ମୁଁ ବି ନିଜେ ବ୍ୟକ୍ତିଗତ ଭାବରେ କହିଛି ଯେ ଏଠି ବିଜେଡି ବିଜେପି ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, ଏଠି ଇଲେକ୍ସନ ହେଉନାହିଁ, ଏଠି ପଲିଟିକାଲ କଣ୍ଟେଷ୍ଟ ନାହିଁ, ଏଠି ଇଲେକ୍ଟୋରାଲ କଣ୍ଟେଷ୍ଟ ହେଉଛି। ସେଇ କଥା ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ, ଲୋକଙ୍କର ସନ୍ଦେହ ଥିଲା, ସେ ସନ୍ଦେହ ଆସ୍ତେ ଆସ୍ତେ ଦୂରୀଭୂତ ହେଉଛି। ଇଲେକ୍ସନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରିକି ରାଜ୍ୟସଭାକୁ ପଠାଇଲା, ଏଥିରୁ ଗୋଟେ କ୍ଲିଅର ମେସେଜ ଗଲା।
ପାଟକୁରାରେ କିଛି ହେଲାନି, ପାଟକୁରାରେ ତ ତାର ପ୍ରତିଫଳନ କିଛି ହେଲାନି।
ସେଇ ତ ଥିଲା ଆପଣଙ୍କର ଡିଲିଂସ୍, ସେଇ ତ ଡିଲ୍ ଥିଲା।
ଆଚ୍ଛା, ହଁ,
ପାଟକୁରାରେ ବିଜୟ ମହାପାତ୍ର ହାରିବେ, ଏଠି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବେ, ଏ ଯେଉଁ ଡିଲ୍ ଏଇଟା ଆପଣଙ୍କର ଆମର ଦେଶର ରାଜଧାନୀରେ ଦିଲ୍ଲୀରେ ବସି ଏକଥା ଫାଇନାଲ ହେଉଛି। ଯେତେବେଳେ ଅମିତ ଶାହ ଫୋନ୍ କରିବେ ନବୀନ ବାବୁଙ୍କ ପାଖକୁ, ନବୀନ ବାବୁ ପ୍ରତ୍ୟେକ କଥାରେ ୟେସ୍, ଆପଣଙ୍କର ଆର୍ଟିକଲ 370ର ଉଚ୍ଛେଦକୁ ନେଇକି ହଉ, ଆପଣଙ୍କର ଟ୍ରିପୁଲ ତଲାକକୁ ନେଇକି ହଉ, ଆପଣଙ୍କର 14ଟି ବିଲ୍ ଏ ଭିତରେ ପାରିତ ହେଲା। ଇଭିନ୍ if ଆପଣଙ୍କର ଯେତେବେଳେ ନୋଟବନ୍ଦୀ ହେଇଥିଲା ସେତେବେଳେ ବି ବିଜୁ ଜନତା ଦଳ ଉପରେ ପଡ଼ିକି ଆଗ ସମର୍ଥନ କରିଥିଲା।
ଯେ ତଳ ସ୍ତର ଲୋକ ଏକଥା ବୁଝୁଛନ୍ତି ତ, ସେଇଟା ହେଉଛି ବଡ଼ ପ୍ରଶ୍ନ।
କଥା ହେଉଛି ନିଶ୍ଚୟ ବୁଝିବେ, ସମୟ ଲାଗିପାରେ କିନ୍ତୁ ଲୋକ ବୁଝିବେ, ଆଉ ସେଇ କଥା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ଆଚ୍ଛା,
ଆମର ବର୍ତ୍ତମାନ ଆଭିମୁଖ୍ୟ ହେଉଛି ଯେ ଏଇ ଯେଉଁ ଦୁଇଟି ରାଜନୈତିକ ଦଳ ଆଜିର ଦିନରେ 1 ଆଉ 2 ନମ୍ବରରେ ରହିକରି ନିଜ ନିଜ ଭିତରେ ମିଛିମିଛିକା ଲଢ଼େଇ କରୁଛନ୍ତି ଏବଂ ପରସ୍ପର ଭିତରେ ଭାଗବଣ୍ଟା ହେଉଛି କିଏ କେଉଁ ସିଟ୍ ନେବ, ସେଥିରୁ ବର୍ତ୍ତମାନ ଆମକୁ ବାହାରକୁ ବାହାରିବାର ଅଛି।
ହୁଁ
କଂଗ୍ରେସ ତାର ପାରମ୍ପରିକ ଭୋଟ ଉପରେ ଏବେ ବି ବିଶ୍ୱାସ ରଖିଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ସ୍ୱର୍ଗତ ସୁବଳ ସାହୁ ଯେତେବେଳେ ସେ 2004 ମସିହାରୁ 2017 ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ସେଥିରେ ଲଗାତାର ଭାବରେ ଜିତି ଆସୁଥିଲେ। ଭୋଟ ସେୟାର 2004ରେ କଂଗ୍ରେସର 54% ସେଠି ଥିଲା। କଥା ହେଉଛି ଆଜିର ଦିନରେ ବି ସେଠି ଯେତିକି କଂଗ୍ରେସ ଭୋଟ ଅଛି, କଂଗ୍ରେସର ଭୋଟର ଅଛନ୍ତି, ଭୋଟ ବି ଅଛି।
ହୁଁ
କଥା ହେଉଛି ଲୋକଙ୍କୁ ଭ୍ରମିତ କରାଯାଉଛି।
ଯେ 14,000ରୁ କିଛି ଭୋଟ ଅଧିକ ମିଳିଥିଲା।
15,000 କମ୍ ଭୋଟ ଆମେ ପାଇଥିଲୁ।
ହଁ,
ତାର କାରଣ ହେଉଛି ଲୋକଙ୍କ ସାମ୍ନାରେ ଏଭଳିଆ ଗୋଟେ ସୁନେଲି ସ୍ୱପ୍ନ ରଖାଯାଉଛି ବିଜେଡି ଆଉ ବିଜେପି ତରଫରୁ ଯେ ଲୋକ ଭାବୁଛନ୍ତି ହୁଏତ ଏଇ ଦଳ ଆସିଲେ ଇଏ ତାଙ୍କ ସହିତ, ଇଏ ତାଙ୍କର କମ୍ପିଟିଟର, ଇଏ ଦୁଇଟାକ ମିଶିଲେ ଇଏ କିଛି କରିବେ, କିନ୍ତୁ ବାସ୍ତବରେ ସେୟା ହେଉନାହିଁ।
ହୁଁ,
ଆପଣଙ୍କର ଯେଉଁ ବିକାଶ କଥା କୁହାଯାଉଛି, ଆଗରୁ ତ ଆପଣ ଜାଣିଥିଲେ ବିଭୂତି ବାବୁ, ଆମେ ତ ଭାବୁଥିଲୁ ଯେ ଏଠି ଆମର ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟି ଏବଂ ବିଜୁ ବାବୁଙ୍କ ଆଦର୍ଶକୁ ନେଇକି ସେମାନେ ଚାଲିଛନ୍ତି। କିନ୍ତୁ ଆପଣଙ୍କର ମନେ ଥିବ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଲା ସେତେବେଳେ ସେମାନେ ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ କଲେ, ଆଉ ସେତିକିବେଳେ ତାଙ୍କ ତରଫରୁ ଷ୍ଟେଟମେଣ୍ଟ ଆସିଥିଲା ଯେ ଜୟପ୍ରକାଶ ନାରାୟଣଙ୍କ ଆଦର୍ଶକୁ ଆମେ ମାନୁଛୁ, ତେଣୁ ଆମେ ଜନତା ଦଳ ୟୁନାଇଟେଡର ଯିଏ ପ୍ରାର୍ଥୀ ଆମେ ତାଙ୍କୁ ସମର୍ଥନ କଲୁ। ଏବେ ସେ କାହା ଆଦର୍ଶରେ ଚାଲୁଛନ୍ତି ଦୟାକରି ସିଏ ବି ରାଜ୍ୟବାସୀଙ୍କ ଆଗରେ ତାଙ୍କ ମତାମତ ଉପସ୍ଥାପନ କରିବା ଦରକାର। ଆଉ ଯେଉଁ ବିକାଶ କଥା, ବରଗଡ଼ ଜିଲ୍ଲାରେ ଆମେ ଭୁଲିବା ଉଚିତ ନୁହେଁ ଯେ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ସବୁଠାରୁ ଅଧିକା।
ଠିକ୍ ଅଛି। ହଁ ହଁ,
ଯେଉଁ ରାସ୍ତାଘାଟ କଥା କହୁଛନ୍ତି, ଆଜିର ଦିନରେ ଓଡ଼ିଶାରେ 15,000 ଗାଁକୁ ରାସ୍ତା ନାହିଁ, 7,000 ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତାର ଅବସ୍ଥା ଶୋଚନୀୟ। ଆଏ ଦିନ ଖବର ଆସୁଛି, ଆପଣ ଦେଖିବେ ଖବରକାଗଜର ପ୍ରଥମ ପୃଷ୍ଠାରେ ମଣ୍ଡନ କରୁଛି ଯେ କେଉଁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ପ୍ରସୂତି ଆପଣଙ୍କର ଦୋଳାରେ ବୁହାଇକି ଆସୁଛନ୍ତି, ସାଙ୍ଗିରେ ବୋହିକି ଧରିକି ଆସୁଛନ୍ତି, ବ୍ରିଜ୍ ନାହିଁ, ଲୋକଙ୍କୁ ପାଣି ଭିତରେ ପଶିକି କେମିତି ଜଣେ ଶିକ୍ଷୟିତ୍ରୀ ଭରା ନଦୀ ଭିତରେ ପଶିକି ଆସୁଛନ୍ତି ସ୍କୁଲକୁ। ଇଏ ତ ଏଇ ଓଡ଼ିଶାର କଥା। ଏଠି କ'ଣ ବିକାଶ ହେଇଛି? କିଛି ବିକାଶ ହେଇନି। କେବଳ ଲୋକଙ୍କୁ ଗୋଟିଏ ଭେଳିକି ଦେଖାଯାଉଛି, ଗୋଟେ ଇଲୁଜନ କ୍ରିଏଟ୍ କରାହେଉଛି ଯେ ଆମେ ବହୁତ ବିକାଶ କରୁଛୁ। ଏଇ କଥା ନେଇକରି କଂଗ୍ରେସ ଆଗାମୀ ଦିନରେ ବିଜେପୁରକୁ ଯିବ ଏବଂ ଆମେ ଲୋକଙ୍କ ପାଖରେ ଏ କଥା ବରାବର ରଖିବୁ। କ୍ଷମତାକୁ ଆସିଲା ପର୍ଯ୍ୟନ୍ତ ଆମେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ଯେ ଏଇ ଯେଉଁ ଦୁଇଟି ଦଳ ଏମାନେ ପରସ୍ପର ଭିତରେ କେବଳ ମିଛିମିଛିକା ଲଢ଼େଇ କରୁଛନ୍ତି, ଆଉ କିଛି ନାହିଁ।
ହୁଁ ହୁଁ, ଠିକ୍ ଅଛି। ରବିବାବୁ, 2018 ଉପନିର୍ବାଚନର ଚିତ୍ର ଅଲଗା ଥିଲା, 2000 ସାଧାରଣ ନିର୍ବାଚନ ହେଲା। ସାଧାରଣ ନିର୍ବାଚନ ପରେ ଯେଉଁ ପରିବର୍ତ୍ତିତ ରାଜନୈତିକ ସମୀକରଣ ଆସିଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ଯେଉଁ କଥା ପ୍ରଶାନ୍ତ ମଧ୍ୟ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ କେଉଁଠି ନା କେଉଁଠି ଅଘୋଷିତ ବୁଝାମଣା କେତେକ ପ୍ରସଙ୍ଗ ରହିଛି। କିନ୍ତୁ ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ ବିଜେପୁରରେ ଏଥର କ'ଣ ରହିବ ନିର୍ବାଚନୀ ଚିତ୍ର?
ନାଇଁ, ପ୍ରଥମେ ଗୋଟିଏ କଥା ସ୍ପଷ୍ଟ ହେଇଯିବା ଦରକାର। ଏଇଥର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ବିଜେପୁରରେ, ସେ 2018 ଉପନିର୍ବାଚନ ନୁହେଁ।
ନୁହଁ, ନିଶ୍ଚିତ।
ଏଇ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ସେଇଟା ଓଡ଼ିଶା ସାଧାରଣ ନିର୍ବାଚନ ସରିଯାଇଛି, ସାଧାରଣ ନିର୍ବାଚନରେ ଫଳାଫଳ ମଧ୍ୟ ବାହାରି ଯାଇଛି।
ହୁଁ
ଓଡ଼ିଶାରେ ଗୋଟେ ଦୃଢ଼ ଷ୍ଟ୍ରଙ୍ଗ ସରକାର ଅଛି ଏବଂ ଆସନ୍ତା ନିର୍ବାଚନ ମଧ୍ୟ ଓଡ଼ିଶା ସରକାର ବଦଳିବେ 2024 ଲୋକସଭା ବ୍ୟବହାର ନାହିଁ। 2018 ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ଗୋଟେ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଥିଲା 2019 ନିର୍ବାଚନ। 2019 ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ହେଉଥିଲା ଯେ ଆମେ ଆସିବୁ, ଏ ସରକାରକୁ ହଟେଇ ଦେବୁ, ଏଇଟା ସ୍ଲୋଗାନ ସେ ଚଲେଇଥିଲେ।
ହୁଁ
ପଞ୍ଚାୟତ ନିର୍ବାଚନ ସେଠି ମଧ୍ୟ ଭଲ ଫଳ ମଧ୍ୟ କରିଥିଲେ ସେ ଅଞ୍ଚଳରେ ଏବଂ ସେଇ ସ୍ଲୋଗାନଟାକୁ ସେ କନସେନ୍ଟ୍ରେଟ୍ କରୁଥିଲେ ତାକୁ ଏବଂ ସେଇଥିରେ ଯାଉଥିଲେ ଯେ ସରକାର କିଛି କରିନାହିଁ, ଯାହା ଅମିତ ଶାହ ମଧ୍ୟ ଆସି ଠୁ ଆରମ୍ଭ କରି ବିଭିନ୍ନ ଭାବରେ ଯେଉଁ କଥା ବକ୍ତବ୍ୟ ଦେଇଥିଲେ ଦଳ ସେ ଅନୁସାରେ କଣ୍ଟେଣ୍ଟ।
ହୁଁ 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 ହୁଁ
ଏବେ ସେଇ କଥା ନାହିଁ। ଏବେ ଯେଉଁ ନିର୍ବାଚନ ହେଉଛି ସେଇ ସ୍ଲୋଗାନଟା ନାହିଁ, ସେଇ ଅବସ୍ଥା ମଧ୍ୟ ନାହିଁ।
ହୁଁ
ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ସେଠି ଯିଏ କଂଗ୍ରେସ ଦଳ ଯିଏ ସେଠି ବହୁତ ଦିନ ଧରି ଥିଲା, ଆମେ ଦେଖିଲେ ଯାହା କହିଲେ ପାଟକୁରା ଆମେ ଦେଖିଲେ ତାଙ୍କର ଯାହା ଥିଲା ସେତିକି ମଧ୍ୟ ଆସନ ସିଟ୍ ରଖିପାରୁନାହାନ୍ତି।
ହୁଁ
କାରଣ କଂଗ୍ରେସ ଯିଏ ଯାହା କହିଲେ ଏଇ ଯାହା ଅଭିଯୋଗ କଥା କହୁଛନ୍ତି ସତ, ବିଜେପି ଭିତରେ ବୁଝାମଣା ନେଇ ସେ ଯାହା କହୁଛନ୍ତି ସତ, କିନ୍ତୁ ହେଲେ ମଧ୍ୟ କଂଗ୍ରେସ ଦଳ କେଉଁଠି ନା କେଉଁଠି ଏମାନେ ବିକାଶ କରିପାରନ୍ତି, ଆମେ ହେଲେ ବିକାଶ କରୁ, ଏଇଟା ସ୍ଲୋଗାନ ନୁହେଁ। କଂଗ୍ରେସର ରାଜନୀତି, କଂଗ୍ରେସର ଯେଉଁ ସାଙ୍ଗଠନିକ ରାଜନୀତି ଶକ୍ତି, ମୁଁ ଦେଖୁଛି ଅନେକ କଥା କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି। ଆଙ୍କର ଆଉ ସାଙ୍ଗଠନିକ ଶକ୍ତି ନାହିଁ। ଯେଉଁ କଥା ସେ କହୁଛନ୍ତି ତା ଲୋକଙ୍କ ଭିତରେ ପହଞ୍ଚି ଗୋଟେ ସାଙ୍ଗଠନିକ ଶକ୍ତି ଡେଭଲପ୍ କରିବେ ଲୋକ ସମର୍ଥନ, ସେ କଥା କରିପାରୁନାହାନ୍ତି। ଏଥର କ'ଣ କରିପାରିବେ?
ହୁଁ
ଏବଂ ସେ ନିର୍ବାଚନ ଆପଣ ଗୋଟିଏ କଥା ଏବେ ଗଲା ନିର୍ବାଚନ ଦେଖିଲେ, ଉପନିର୍ବାଚନ ଦେଖିଲେ, ଗଲା ସାଧା ନିର୍ବାଚନ ଦେଖିଲେ, ଏବଂ ଯେଉଁ ଧରଣର ଗ୍ୟାପ୍ ସେଠି ହେଇଯାଇଛି, ଯେଉଁ ଧରଣର ଫଳାଫଳ ବାହାରିଛି, ପ୍ରଥମ ଥରେ ଯେଉଁ 40,000 ଭୋଟ ମାର୍ଜିନରେ ଜିତିଥିଲା ବିଜେଡ଼ି, ଜିତିଲା ରୀତା ସାହୁ ଉପନିର୍ବାଚନରେ।
ହୁଁ
ଗଲାଥରକ ନବୀନ ପଟ୍ଟନାୟକ ଯେଉଁ ଛିଡ଼ା ହେଇଥିଲେ ସେଥିରେ ମଧ୍ୟ ବ୍ୟବଧାନ ଦେଖୁଛନ୍ତି ଅଲମୋଷ୍ଟ ତାଠୁ ଅଧିକା ହେଇଛି, ତାଠୁ ଅଧିକ ହେଇଛି।
ନିଶ୍ଚିତ ଅଧିକ ଥିଲା।
ନବୀନ ପଟ୍ଟନାୟକ ଆହୁରି ଅଧିକ ବ୍ୟବଧାନ ଜିତନ୍ତି, ଇଏ 53,000 ଭୋଟ ପାଇଥିଲେ, ସେତେବେଳେ ସିଏ 60,000 ପାଇଥିଲେ। ଏବେ କି ଲୋକସଭାରେ ଦେଖିବେ ଯଦି ସେଇ ଆସନରୁ, ସେଇ ଆସନ ଲୋକସଭାରେ ବିଜେପି ଜିତିଛି ବରଗଡ଼ ଆସନରୁ, କୌଣସି ବିଧାନସଭା ଆସନ ଅଛି, କିନ୍ତୁ ସେଇଠି ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି ବିଧାନସଭା ପ୍ରାର୍ଥୀଙ୍କଠୁ ଲୋକସଭା ପ୍ରାର୍ଥୀ ଅଧିକା ଭୋଟ ପାଇ, ଇଏ 53 ପାଇଲା ବେଳକୁ ସେ 70,000 ଭୋଟ ପାଇଛନ୍ତି, କିନ୍ତୁ ସିଏ ବିଜେଡ଼ି ପ୍ରାର୍ଥୀଙ୍କ ଠାରୁ ଯଥେଷ୍ଟ 30,000 ଭୋଟ ବା 20,000 ଭୋଟ, 25,000 ଭୋଟ ତଳେ ଅଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତି ଯେତେ ଗୁଡ଼ିଏ ନିର୍ବାଚନ ଆ ଭିତରେ ହେଇଯାଇଛି ଏବଂ ଯେଉଁଠି ଏଇଟା ଗୋଟେ ଏଭଳି ନିର୍ବାଚନ ନୁହେଁ ଯେଉଁ ନିର୍ବାଚନରେ ଗୋଟେ ବଡ଼ ଧରଣର ପ୍ରସଙ୍ଗ ଅଛି, କିନ୍ତୁ ତାକୁ ପ୍ରସଙ୍ଗ କରିହେବ।
ହୁଁ ହୁଁ
ଯେମିତି ଗୋଟେ ବଡ଼ କଥା ଇଏ କହିଲେ ବିରଞ୍ଚି ବାବୁ କହିଲେ ହେଉଛି ସତ, କିନ୍ତୁ ଲୋକ ନିକଟରେ ଥିବାର ସେଇଟା କୁହାଯାଇପାରୁନି। ଯେଉଁ କଥା 18 ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, 18 ନିର୍ବାଚନ ପୂର୍ବରୁ ମନେ ପକାଇ ଦେଉଛି, 18 ନିର୍ବାଚନ ପୂର୍ବରୁ ବିଜେପୁର ପାଇଁ କେତେବେଳେ ପ୍ରତିଶ୍ରୁତି ଦେଲା, ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କଥା କୁହାଗଲା, ବହୁତ ବହୁତ ପ୍ରକଳ୍ପର କଥା ହେଲା, ଏବଂ ଯେତେ ସେଠି ଅଛି ଡାକ୍ତରଖାନା, ହସ୍ପିଟାଲ ଅଛି, ସେଠି ଡାକ୍ତର ସବୁ ନଥିଲେ, ଡାକ୍ତର ଭର୍ତ୍ତି କରାଗଲା, ସବୁ ଡାକ୍ତର ଗଲେ ଭାରି ଚାଲିଲା। ଏବେ ଅଛନ୍ତି ନାହାନ୍ତି। ସିଏ ବିକାଶ ରାସ୍ତା କିଛି କରିଛନ୍ତି, ଯାହା କହିଲେ କିଛି ରାସ୍ତା ଯେଉଁଠି ମରାମତି ଖରାପ ହେଇଯାଇଥିଲା, ଗାଁ ଗହଳିରେ ନଥିଲା, କିଛି ରାସ୍ତା କରିଛନ୍ତି, କିନ୍ତୁ ବିକାଶର ଯେଉଁଟା ଅସଲ କଥା ସେ ଅଞ୍ଚଳ ପାଇଁ ଦରକାର, ଯେମିତି କହିଲେ ଲିଫ୍ଟ ଇରିଗେସନ୍ କଥା କହିଲେ କରିପାରିଲେନି। ସେଠି ବଡ଼ କଥା ହେଉଛି ସେ ଅଞ୍ଚଳରେ ଆପଣ ଯେଉଁ ସମ୍ବଲପୁରୀ ବସ୍ତ୍ର, ଯେଉଁ ବସ୍ତ୍ର କେହି ଯେଉଁ
ହୁଁ ହୁଁ
କାର୍ଯ୍ୟ ହୁଏ ସେଠି ବହୁତ ଅଛନ୍ତି ଯେଉଁମାନେ ହେଉଛନ୍ତି ବୁଣାକାର।
ବୁଣାକାର ମାନେ।
ସେ ବୁଣାକାରମାନଙ୍କର ସେଇ ଯେଉଁ ସେତେବେଳେ ଯେଉଁ ସଙ୍କଟ ଦେଖାଇଥିଲା, କେନ୍ଦ୍ରମନ୍ତ୍ରୀ ବି ଆସିଥିଲା, ସେ ସଙ୍କଟରୁ ସେ ବୁଣାକାର ଉଦ୍ଧାର ପାଇଲେଣି। ସେ ବୁଣାକାର ପାଖରେ ସେ ଜିନିଷ କିଛି କରିପାରିଲେ କି?
ହୁଁ
କରିପାରିଲେ ନାହିଁ। ଚାଷୀମାନଙ୍କର କରିପାରିଲେ ନାହିଁ। ହଁ, କିଛି ମୁଁ କହିଲି ଯାହା କହିଲେ କିଛି ରାସ୍ତାଘାଟ ହେଲେ ସେଥିରେ ସମସ୍ତଙ୍କର ଲାଭ ଅଛି, କିନ୍ତୁ ଯେଉଁଟା ଅସଲ ବିକାଶ, ଅସଲ ଜିନିଷ ଲୋକଙ୍କ ନିଯୁକ୍ତି ଦୃଷ୍ଟିରୁ, କିନ୍ତୁ ଲୋକ ତଥାପି ଖୁସି।
ହୁଁ
ତିନିଟା ଉପନିର୍ବାଚନ ତ ଲୋକ ବିରକ୍ତ ନୁହନ୍ତି, କାରଣ ଯେତେ ଉପନିର୍ବାଚନ ହେଲା ଲୋକଙ୍କ ପାଖରେ କିଛି ପଇସା ପହଞ୍ଚିବ।
ଆଚ୍ଛା।
ଲୋକ ଜାଣିଛନ୍ତି ଉପନିର୍ବାଚନ ହେଲା ମାନେ ସେ ଅଞ୍ଚଳକୁ କିଛି ପଇସା ଯିବ, ରାଜନୈତିକ ଦଳମାନେ ଯିବେ, ହୋଟେଲ ଫୋଟେଲରେ ରହିବେ, ଲୋକଙ୍କ ପାଖରେ ମଧ୍ୟ କିଛି ପଇସା ଯିବ, କିଛି ପଇସା ବଣ୍ଟାଯିବ, ତେଣୁ ଲୋକ ଖୁସି।
ହୁଁ ହୁଁ
ଲୋକ ତିନିଟା ନିର୍ବାଚନ ଆଉ ପାଞ୍ଚଟା ନିର୍ବାଚନ ଲୋକ କହୁଛନ୍ତି ଏମିତି ଆଉ, ତାହେଲେ ତାଙ୍କର ଆହୁରି ଲାଭ ହେବ। କିନ୍ତୁ ସେଇଟା କୋଶ୍ଚିନ୍। କିନ୍ତୁ ଅସଲ ଯେଉଁ ମୌଳିକ କଥା ଗୁଡ଼ିକ ରହିଛି, ସେ ଯେମିତି କହିଲେ ରାସ୍ତା ଯେମିତି ବିଲକୁ ଆମେ ସମସ୍ତଙ୍କୁ ଦେଇଯାଇଛୁ ଇଲେକ୍ଟ୍ରିସିଟି।
ହୁଁ ହୁଁ
ଆରେ ଇଲେକ୍ଟ୍ରିସିଟି ସାରା ଭାରତବର୍ଷରେ ସବୁ ଗାଁକୁ ବର୍ତ୍ତମାନ ବାଧ୍ୟ ହେଇଯାଇଛି, ଇଲେକ୍ଟ୍ରିସିଟି ଟୁ ଅଲ୍, ସେଇଟା ତ ନ୍ୟାସନାଲ୍ ସ୍ଲୋଗାନ, ସେଥିପାଇଁ ପଇସା ଅଛି, ସେଇଟା କାହାର ଗୋଟେ ବାହାଦୁରୀ ନାହିଁ, it is a national slogan.
ହୁଁ।
ଏବଂ ଏ କାମଟା ସବୁ ଘରେ ଇଲେକ୍ଟ୍ରିସିଟି ପହଞ୍ଚିବ। କିନ୍ତୁ କଥା ହେଉଛି ଯେଉଁଟା ବିକାଶ ଦ୍ୱାରା ସେ ଅଞ୍ଚଳରେ ଗୋଟେ ଦେଖନ୍ତୁ, ଏମିତି ଗୋଟେ ବହୁତ ବ୍ୟାକୱାର୍ଡ଼ ଅଞ୍ଚଳ ନୁହେଁ ସେ,
ଯେ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ବିଜୁ ଜନତା ଦଳ ବିରୋଧରେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ, ତାକୁ ପ୍ରସଙ୍ଗ କରି ଯେଉଁ ଅସଲ ବିକାଶ ତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚି ପାରିବେ କି ଏବଂ ତାହା ଭୋଟରେ ରୂପାନ୍ତରିତ ହୋଇପାରିବ କି, ସେଇଟା ହେଉଛି ବଡ଼ ପ୍ରଶ୍ନ।
ସେଇଟା ହେଉଛି ବଡ଼ ପ୍ରଶ୍ନ। ଏବଂ ବିଜେପି ମୋର ଯାହା ଦେଖିଲି, ମୁଁ ପାଟକୁରାରେ ଦେଖିଲି, ଏବଂ ମୁଁ ଭାବୁଛି ସେଠି ମଧ୍ୟ ବିଜେପି ରିପିଟ୍ କରି ପରିଅଞ୍ଚ ଏଗ୍ରି କରୁ ବା ନ କରୁ, ଯେଉଁ ନିଷ୍ଠା ତାଙ୍କର 2018ରେ ଥିଲା ସେଇ ନିଷ୍ଠା ଏବେ ନାହିଁ।
ହଁ। ହୁଁ ହୁଁ
କାରଣ ସେମାନେ ମନେ ମନେ ଧରି ନେଇଛନ୍ତି ବା ମାନସିକ ଭାର ଧରି ନେଇଛନ୍ତି, ସେ ନିର୍ବାଚନ ଯେଉଁ ଅସଲ ନିର୍ବାଚନ ଯାଇଛି, ଏଠି ସରକାର ବଳିବାର ନାହିଁ, ସରକାର ବଦଳିଯିବାର ନାହିଁ।
ହୁଁ ହୁଁ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ସିଏ ଯେଉଁଟା ତାଙ୍କର ଚାହୁଁଥିଲେ ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଯାଇଛନ୍ତି, ୟାଙ୍କର ଯେଉଁଦିନ ଅବସାନ ଘଟିବ ଆମେ ଆସିବୁ, ଇୟାକୁ ଅପେକ୍ଷା କରିଛନ୍ତି।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ମୁଁ ତ ଅନେକ ଭାବୁଛି ଓଡ଼ିଶାର ଗୋଟେ NDA ସରକାର ବି ଅଛି ବୋଲି ମୁଁ ଭାବୁଛି।
ଯେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର
ସଞ୍ଜୟ ବାବୁ, ଆପଣ ଦେଖିବେ ଖବର କାଗଜରେ ପ୍ରତ୍ୟେକ ଦିନ ପୃଷ୍ଠା ମଣ୍ଡନ କରେ ବରଗଡ଼ରେ ଚାଷୀ ଆତ୍ମହତ୍ୟା। 2017 ମସିହା ଅକ୍ଟୋବର ମାସରେ ନବୀନ ପଟ୍ଟନାୟକ ଯାଇଥିଲେ ବରଗଡ଼କୁ ବଜେଟ୍ ଘୋଷଣା କରିବା ପାଇଁ, ଆଉ ବଜେଟ୍ରେ ଘୋଷଣା କଲେ 1300 କୋଟି ଟଙ୍କାର, ଆପଣ 1300 କୋଟି ଟଙ୍କାର ଆପଣଙ୍କର ଗଙ୍ଗାଧର ମେହେର ପ୍ରକଳ୍ପ। ତାପରେ ଆପଣଙ୍କର ଘୋଷଣା ହେଇଥିଲା ଆପଣଙ୍କର Parbatigiri lift irrigation, mega irrigation, mega lift irrigation. ତାହା ଆଜି 2 ବର୍ଷ ହେଇଗଲାଣି, ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଯେତେବେଳେ ଆପଣ ଏବେ ବରଗଡ଼ ଯିବେ, ବିଜେପୁର ଯିବେ, ଗାଇସିଲର ଯିବେ, ଲୋକ ଆପଣ ପ୍ରଶ୍ନ ପଚାରିବେ ସେ କାମ କେତେ ବାଟ ଗଲା, ଆପଣ ଲୋକଙ୍କୁ ଉତ୍ତର କ'ଣ ଦେବେ?
ଯେଉଁ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ କରାହେଇଛି, ସେଟା ଗୋଟେ ନୂଆ କନସେପ୍ଟ ସେଠି ଅଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ ୱାଟର ପ୍ରୋଜେକ୍ଟ ସେଇଟା। ଏବଂ ସେଥିପାଇଁ ତାର ଯେଉଁ ସର୍ଭେ ଏବଂ ତାର ଯେଉଁ ସେଇଟା ପ୍ରେସର ଆଣ୍ଡ ଗ୍ରାଭିଟି ଫର୍ମାଟ୍ରେ ସେଇ ଜିନିଷଟି ହେବ, ସେଥିପାଇଁ ଯେଉଁ ଇଞ୍ଜିନିୟରିଂ ହେଲ୍ପ ଦରକାର, ଯେଉଁ ତାର ସର୍ଭେ କରିକି ତାର ଯେଉଁ ପ୍ରୋଜେକ୍ଟ ରିପୋର୍ଟ DPRଟା ତିଆରି ହେବା କଥା, ସେଇଟା ସେଥିପାଇଁ ପଇସା ଦିଆ ସରିଛି, ସେ ଏଜେନ୍ସି ସେଇ କାମରେ ଲାଗିଛନ୍ତି।
ହୁଁ ହୁଁ।
ଏବଂ ଏଇଟା ଯେହେତୁ ଗୋଟେ ନୂଆ ଜିନିଷ ଏବଂ ଏଇଭଳିଆ ପ୍ରୋଜେକ୍ଟ ମାନେ ଯାହା କଲେ ସମୟ ସାପେକ୍ଷ, ଏଇଟା କେଉଁ 5 ମାସ 10 ମାସ ଭିତରେ ସରିବା ଭଳିଆ ପ୍ରୋଜେକ୍ଟ ନୁହଁ।
ଆଚ୍ଛା,
ସେଠୁ 17 କିଲୋମିଟର, 17.5 କିଲୋମିଟର ଦୂର ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡରେ ଯିବ, ତାପରେ ସେଠୁ ପୁଣି ଡିଷ୍ଟ୍ରିବ୍ୟୁସନ୍ ହେବ, ସେ ଯେଉଁ ଚ୍ୟାନେଲ୍ ମାନେ ହେବ, ଏବଂ ସେଥିରେ ବିଜେପୁର, ବରପାଲି ଏବଂ ସୋହେଲା।
କେବେ ସରିବ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ?
ନାଇଁ, ଦେଖନ୍ତୁ, ସେଇଥିରେ ଏଇ ସବୁ ପ୍ରୋଜେକ୍ଟ ମାନଙ୍କରେ ଅନେକ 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 ପ୍ରୋଜେକ୍ଟ ଅଛି।
ହଁ।
ନିଶ୍ଚିତ ଭାବରେ ସରକାର ଟାର୍ଗେଟ ନେଇଛନ୍ତି, କିନ୍ତୁ ଏଇଟା ଏଇସବୁ ଜିନିଷ ଟାଇମ୍ ବାଉଣ୍ଡ ହେଇପାରେ ନାହିଁ।
ହୁଁ ହୁଁ
ତାର ପ୍ରୋସେସ୍ ଯେଉଁ ଡେଭଲପମେଣ୍ଟ ହୁଏ, ସେଥିରେ କେଉଁଠି କେଉଁ ପ୍ରକାରର ଅସୁବିଧା ଆସିବ, ସେଇଥିପାଇଁ ଯେଉଁ ସର୍ଭେ କାମକୁ ବହୁତ ପ୍ରପରଲି କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କାମ ଚାଲିଛି।
ହୁଁ।
ଏବଂ ଯେଉଁ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କଥା କହୁଛନ୍ତି, ତାହା
ମୁଁ ଖାଲି ସପ୍ଲିମେଣ୍ଟ ଟିକେ କରିଦେଉଛି, ସେ କହିବା ଉଚିତ ଯେ ଜାଣିଛନ୍ତି, ସେ ପ୍ରଥମରୁ ଗୋଟେ କହିଲେନି କି ତାର ତ ଗୋଟେ ଇଞ୍ଜିନିୟରିଂ ସ୍କିଲ୍ ତା ଭିତରେ ଅଛି, ଏଇଟା ଗୋଟେ ଇଞ୍ଜିନିୟରିଂ ସ୍କିଲ୍।
ହଁ ହଁ।
ମୋତେ ପଚାରି ସେ ଜାଣି ବୁଝୁଛନ୍ତି କି ସେତେ ଇଞ୍ଜିନିୟରିଂ ସ୍କିଲ୍ ବିଷୟରେ ସେତେବେଳେ ଯେତେବେଳେ ଶୁଭ ଦେଲେ ବା ମାନେ କହି ଲଞ୍ଚ କଲେ, ସେ ଇଞ୍ଜିନିୟରିଂ ସ୍କିଲ୍ ବିଷୟରେ ତାକୁ ଟେକ୍ନିକାଲ ଫିଜିବିଲିଟି ନେଇଥିଲେ କି?
ଘୋଷଣା କରାଗଲା। ହଁ ହଁ।
ବର୍ତ୍ତମାନ ସୁଦ୍ଧା ସେ ଇଞ୍ଜିନିୟରିଂ ସ୍କିଲ୍ କମ୍ପ୍ଲିଟ୍ ହେଲାଣି କି? ଯେ ଇଞ୍ଜିନିୟରିଂ ସ୍କିଲ୍ ଯଦି କମ୍ପ୍ଲିଟ୍ ହେଇଯିବ ତାହେଲେ ଆମେ କହିପାରିବା ଏତେ ଦିନ ଭିତରେ ହେବ।
ଯିଏ କାମ କରୁଛି
ହୁଁ।
ଯିଏ ଆପଣ ଟେକ୍ନିକାଲ
ସେ ତାର
କିଏ କରୁଛି ସେଟା କହିଦିଅନ୍ତୁ, କିଏ କରୁଛି, କିଏ କରୁଛି ସେଟା
ଫିଜିବିଲିଟି ମୋତେ କୁହନ୍ତୁ ଆଗ।
ନାଇଁ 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 ନାଇଁ, ତାର ସର୍ଭେ ଚାଲିଛି, ଚାଲିଛି, ଚାଲିଛି।
କୁହନ୍ତୁ। ସର୍ଭେ କୋଉଠି ଚାଲିଛି, କୋଉଠି ଚାଲିଛି ମତେ କହୁନାହାନ୍ତି, କିଛି ତ ତଥ୍ୟ ଦିଅନ୍ତୁ।
ଆରେ ବିଜେପୁରରେ ସର୍ଭେ ଗୋଟେ
ବିଲକୁଲ କୌଣସି କଥା ଆରମ୍ଭ ହୋଇନାହିଁ। କେବଳ ଲୋକଙ୍କୁ ଏବେ ଯେମିତି ଆପଣ ସ୍କିଲ୍ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେଇ ପ୍ରକାର ଭୁଆଁ ବୁଲେଇ ଯାଉଛନ୍ତି।
ଶୁଣନ୍ତୁ, ତା ବାବଦକୁ ଅର୍ଥ ଶୁଣନ୍ତୁ, ସେଇ ବାବଦକୁ ଅର୍ଥର ବରାଦ ହେଇଛି।
କୌଣସି କାର୍ଯ୍ୟ ଗଙ୍ଗାଧର ଇରିଗେସନ ପ୍ରୋଜେକ୍ଟର ସେ ଅଞ୍ଚଳରେ ଆରମ୍ଭ ହୋଇନି। ବରଗଡ଼ ଏବଂ ଆପଣ ସେ ଅଞ୍ଚଳର ଗାଇସ୍ଲେଟ୍ ଏବଂ ବରପାଲି ଅଞ୍ଚଳକୁ ଯାଆନ୍ତୁ, ପିଇବା ପାଣିର ବ୍ୟବସ୍ଥା ନାହିଁ।
506 ଖଣ୍ଡ ଗାଁକୁ ପିଇବା ପାଣିର କାମ ଆରମ୍ଭ କରାଯାଇଛି, ସେଇ ବାବଦକୁ 1120 କୋଟି ଟଙ୍କା ଦିଆ ସରିଛି।
ମହାନଦୀ ଅବବାହିକାରେ ସେ ଅବସ୍ଥିତ, ହୀରାକୁଦ ଡ୍ୟାମ୍ ପାଖରେ ଅଛି, ତାପରେ ମଧ୍ୟ ସେ ଜାଗାରେ କାମ ହେଇନାହିଁ।
ଆପଣଙ୍କର ନଲେଜରେ ନାହିଁ, 1120 କୋଟି ଟଙ୍କା ପିଇବା ପାଣି ପାଇଁ ଦିଆ ହେଇଛି।
କାମ କ'ଣ ହେଇଛି? କେବଳ ଆପଣ ଖବରକାଗଜରେ ପୃଷ୍ଠା ମଣ୍ଡନ କରିବା ପାଇଁ, ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଏ କଥା କୁହନ୍ତୁ।
ନୁହଁ ନୁହଁ ନୁହଁ, କାମ ଚାଲିଛି। ଏ ଶୁଣନ୍ତୁ, ଆପଣ ଭୁଲ ତଥ୍ୟ ଦେଇକରି, ଏଇଠୁ ଭୁଲ ତଥ୍ୟ ଦେଇକରି ଆପଣ ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ।
କୋଉ ଜାଗାରେ ଚାଲିଛି, କୋଉ ଜାଗାରେ ଚାଲିଛି କୁହନ୍ତୁ ନା, କୋଉ ଜାଗାରେ ଚାଲିଛି କୁହନ୍ତୁ। ଆପଣ ଗାଇସ୍ଲେଟ୍ ହଉ, ବିଜେପୁର ହଉ, ବରପାଲି ହଉ, ପିଇବା ପାଣିର ବ୍ୟବସ୍ଥା ବି କରିନାହାନ୍ତି।
ଆପଣ ବିଜେପୁର ବ୍ଲକରେ ହଉ, ଗାଇସିଲେଟ ବ୍ଲକରେ ପିଇବା ପାଣି ପାଇଁ 506 ଖଣ୍ଡ ଗାଁକୁ ପିଇବା ପାଣି ଯୋଗାଇବା ପାଇଁ 1120 କୋଟି ଟଙ୍କା ଦିଆ ସରିଛି।
କୌଣସି କଥା ନାହିଁ, କୌଣସି କାମ ହେଇନାହିଁ। ଆପଣ ଯାଇକି ଦେଖିକିରି ଆସନ୍ତୁ, କୌଣସି କଥା ହେଇନାହିଁ।
ପଇସା ଦିଆ ସରିଛି,
ପ୍ରଶାନ୍ତ ବାବୁ ଟିକେ ଭିତରେ,
ନାଇଁ, ତାପରେ
ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ପ୍ରଶାନ୍ତ ବାବୁ ଟିକେ ଏ ବିଷୟରେ କ'ଣ ଆସିବି?
ମୁଁ ଟିକେ କହିବା ପାଇଁ ଚାହିଁବି, କଥା ହେଉଛି ଏଇ ମିଛି ମିଛିକା ଝଗଡ଼ା କରିକି ବିଜେଡି ବିଜେପି ଏଠି କାହିଁ ଖାଲିଟାରେ ଝଗଡ଼ା କରୁଛନ୍ତି?
ହଁ,
ଏ ଝଗଡ଼ାର କିଛି ମାନେ ନାହିଁ। ଯେତେବେଳେ ଅମିତ ଶାହ ଫୋନ୍ କରିବେ ନବୀନ ବାବୁ ସପୋର୍ଟ କରିବେ, ନବୀନ ବାବୁ କହିଲେ ଅମିତ ଶାହ ବି ସପୋର୍ଟ କରିବେ। ଏଠି ଏଇ ଷ୍ଟେଜ୍ ଉପରେ ଝଗଡ଼ା କରିବାର କିଛି ମାନେ ନାହିଁ, ଲୋକ ସବୁ ବୁଝିଗଲେଣି।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି, ଯେଉଁ ଜଳସେଚନ ପ୍ରକଳ୍ପ କଥା କହୁଛନ୍ତି, ଜାଣି ରଖିବା ଉଚିତ 20 ବର୍ଷ ହେଲାଣି ବିଜେଡି ଓଡ଼ିଶାରେ ଶାସନ କରୁଛି, 35% ଜମିକି ଆଜିର ଦିନରେ ଜଳସେଚନ ସୁବିଧା ନାହିଁ।
ହୁଁ
କଂଗ୍ରେସ ଯେଉଁ ଛାଡ଼ିକି ଯାଇଥିଲା 2000 ମସିହାରେ ଯେତିକି କ୍ଷୁଦ୍ର ଆଉ ମଧ୍ୟମ ଆଉ ବୃହତ ଜଳସେଚନ ପ୍ରକଳ୍ପ ଆପଣ ଦେଖିବେ, ତାର ଯଦି କେତେବେଳେ ସମୟ ଦେବେ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ ଦେବି, ପ୍ରତ୍ୟେକ ପ୍ରୋଜେକ୍ଟର କଷ୍ଟ ବଢ଼ି ଚାଲିଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କଷ୍ଟ ବଢ଼ୁଛି, କିନ୍ତୁ ଗୋଟିଏ ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ହୁଁ ହୁଁ
20 ବର୍ଷ ହେଲାଣି। ଏଇ ହେଉଛି ଆମର ଜଳସେଚନ ଏବଂ ଜଳସେଚନ ଜମିକୁ ପାଣି ଦେବାର ଏଇ ହେଉଛି ବାସ୍ତବ ସ୍ଥିତି, ଗ୍ରାଉଣ୍ଡ ଜିରୋର ଏଇଠି ହେଉଛି ରିପୋର୍ଟ।
ଠିକ୍ ଅଛି। ହଁ ସାର୍, କ'ଣ?
ନା, ଗୋଟେ ମିନିଟ୍।
ହଁ,
ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ। ସେ ଝଗଡ଼ା କଥା କହିଲେ, ମୋତେ ଦୁଇଟି କଥା ବିଜେପୁର ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ।
ହୁଁ
2014 ମସିହା ନିର୍ବାଚନରେ ୟାଙ୍କର ବିଧାୟକ ଜିତିଥିଲା 2004 ମସିହାରୁ ଏବଂ 53-54 ହଜାର ଭୋଟ ପାଖାପାଖି ସେମାନେ ପାଇଥିଲେ।
ହୁଁ
ସେ ସମୟରେ କ'ଣ ଏମିତି ପରିସ୍ଥିତି ହେଲା ଯେ ସୁବଳ ସାହୁଙ୍କର ଦେହାନ୍ତ ପରେ ତାଙ୍କର କ୍ୟାଣ୍ଡିଡେଟ୍ ବିଜେଡି ପାଖକୁ ପଳେଇଲେ ଏବଂ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଥିଲା, ଆପଣ ଭୋଟ ବ୍ୟାଙ୍କ
ହୁଁ
ବିଜୁ ଜନତା ଦଳର କ୍ୟାଣ୍ଡିଡେଟକୁ ଆପଣ ନେଇଗଲେ, ଅଶୋକ ପାଣିଗ୍ରାହୀ ଯିଏ ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ, ପରିସ୍ଥିତି କ'ଣ ହେଲା ଯେ ବିଜେପି ତାଙ୍କୁ ନେଇକି ଗଲା?
ବିଜେଡି ପାଖରେ 44,000 ବିକିଲେ କେମିତି, 10,000କୁ ଆସିଲେ କେମିତି? ଏବଂ ଶୁଣନ୍ତୁ, 2018 ମସିହାରେ ଯାହାକୁ ଆପଣ କ୍ୟାଣ୍ଡିଡେଟ୍ କରିଥିଲେ ବାଇ ଇଲେକ୍ସନରେ, 2019 ମସିହା ପୂର୍ବ ଇଲେକ୍ସନରୁ ସେ ଯାଇକରି ବିଜୁ ଜନତା ଦଳରେ।
ପରିସ୍ଥିତି କ'ଣ ହେଲା ଯେ ଆପଣ ତାଙ୍କ ସହିତ ଅଲିଖିତ ବୁଝାମଣା କରିଦେଲେ? କାହିଁକି ମିଛି ମିଛିକା ଇଲେକ୍ସନ ଲଢୁଛନ୍ତି?
ତେଣୁ ଆପଣଙ୍କ ପାର୍ଟିଟା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇସାରିଛି।
ପରିସ୍ଥିତି କ'ଣ ହେଲା ଯେ ଅଶ୍ୱିନୀ ବୈଷ୍ଣବକୁ ଆପଣଙ୍କର ନବୀନ ପଟ୍ଟନାୟକ ସମର୍ଥନ କଲେ?
ଆପଣଙ୍କର ଦଳ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛି।
ପରିସ୍ଥିତି କ'ଣ ହେଲା ଯେ ଆପଣଙ୍କର ଆର୍ଟିକଲ 370 ଏବଂ ଆପଣଙ୍କର ଆରଟିଆଇ ଆମେଣ୍ଡମେଣ୍ଟ ଆକ୍ଟ ତାକୁ ବି ଆପଣ ସମର୍ଥନ ନେଇଗଲେ ବିଜୁ ନବୀନ ପଟ୍ଟନାୟକଙ୍କ ପାଖରୁ?
ଆପଣଙ୍କର ପ୍ରଣୟ ସାହୁ ବିକ୍ରି ହେଇଛନ୍ତି କି ନା ମତେ କୁହନ୍ତୁ, ରୀତା ସାହୁ ବିକ୍ରି ହେଲେ କି ନାହିଁ କୁହନ୍ତୁ, ଆପଣଙ୍କର ଭୋଟ ବ୍ୟାଙ୍କ ସେଠି ବିକ୍ରି ହେଲା କି ନାହିଁ କୁହନ୍ତୁ। କେବଳ କଥା କହିକିରି ଅନ୍ୟ ରାଜନୈତିକ ଦଳକୁ କୁହନ୍ତୁ ନାହିଁ।
ପରିସ୍ଥିତି କ'ଣ ହେଇଛି ସେ କଥା ବର୍ତ୍ତମାନ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବା ପାଇଁ ସମୟ ଆସିଛି।
ଆପଣଙ୍କର ସ୍ଥିତି କ'ଣ ଅଛି ଓଡ଼ିଶାରେ, ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ଓଡ଼ିଶା ମଧ୍ୟ ଜାଣୁ ଦେଖୁଛି।
ପରିସ୍ଥିତି କ'ଣ ହେଲା ଯେ ଆପଣ ବିଜୟ ମହାପାତ୍ରଙ୍କୁ ଫୁଲ୍ ହାର୍ଟେଡଲି ସପୋର୍ଟ କଲେନି,
ଆପଣ ବିକ୍ରି ହେଇସାରିଛନ୍ତି ବିଜୁ ଜନତା
ଠିକ୍ ଅଛି,
ଆପଣଙ୍କ ଦଳ ସପୋର୍ଟ କଲାନି ବିଜୟ
ଦଳ ପାଖରେ, ଏକଥା ଆପଣଙ୍କର
ଠିକ୍ ଅଛି, ଠିକ୍ ଅଛି,
ମହାପାତ୍ରଙ୍କୁ, ହାରିବାରେ ଆପଣ ସମର୍ଥନ କଲେ?
ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିସାରିଛନ୍ତି।
ହଁ ଠିକ୍ ଅଛି। ଆଉ କିଛି ପ୍ରଶ୍ନ ନେଇଯିବା। ହଁ,
ଏ ନିର୍ବାଚନ କାହିଁକି ଦରକାର ବି ହେଲା? ନିରଙ୍କୁଶ ଭାବେ 15-19 ବର୍ଷ ହେଲା ବିଜୁ ଜନତା ଦଳ ଶାସନରେ ଅଛି। ସର୍ବମାନ୍ୟ ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ। ତାଙ୍କର କ'ଣ କନଫିଡେନ୍ସ ଅଭାବ ହେଇଗଲା, ସେ ଦୁଇଟା ଜାଗାରୁ ଠିଆ ହେଲେ ଏବଂ ଗୋଟେ ଜାଗାରେ ରିଜାଇନ୍ ଦେଇକିରି ଗୋଟେ ଜାଗା ଛାଡ଼ିକିରି ଓଡ଼ିଶାବାସୀଙ୍କ ଉପରେ କି ସରକାରଙ୍କ ଉପରେ ନଦିଦେଲେ ଗୋଟେ ନିର୍ବାଚନ ବୋଝ?
ପ୍ରଶ୍ନ କାହାକୁ ଆପଣ? ପ୍ରଶ୍ନ କାହାକୁ?
ଏ ପ୍ରଶ୍ନଟା ମୁଁ ବିଜେଡ଼ି ପାନେଲିଷ୍ଟଙ୍କୁ କହୁଛି।
ବିଜେଡି। ଠିକ୍ ଅଛି।
ସମ୍ବିଧାନର ବିଧି ବ୍ୟବସ୍ଥାରେ ଏଇଟା ଅଛି ଏବଂ ଅନେକ ରାଜନୈତିକ ଦଳ ଅନେକ ସମୟରେ ଏଇ ପ୍ରକାର ଜଣେ ନେତା ଦୁଇଟା ଜାଗାରୁ ଛିଡ଼ା ହେଇଥାନ୍ତି। ଅନେକ ନେତା ଅଛନ୍ତି, ପୂର୍ବରୁ ନଜିର ଅଛି, 5ଟା ଜାଗାରେ ବି ଛିଡ଼ା ହେଇଥାନ୍ତି। ସେଥିରେ ସେଇଟା କୌଣସି ବଡ଼ କଥା ନୁହେଁ। ଏବଂ କେଉଁ ରାଜନୈତିକ ବାଧ୍ୟବାଧକତା ଥିଲା କିମ୍ବା ଆମର ଷ୍ଟ୍ରାଟେଜି କ'ଣ ଥିଲା, ସେଇଟା ଆମ ଦଳର କଥା। ଏବଂ ଯେହେତୁ ଗୋଟେ ଇଲେକ୍ସନରେ ଦୁଇଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଥିଲେ ଏବଂ ଗୋଟିଏ ଆସନ ରଖିବେ ଏବଂ ଅନ୍ୟଟି ଛାଡ଼ିବେ, ସେଇ ପରିସ୍ଥିତିରେ ସେ ବିଜେପୁର ଆସନଟାକୁ ଛାଡ଼ିଥିଲେ। ଆଉ ଏଇଟା ଗଣତନ୍ତ୍ରର ବିଧି ବ୍ୟବସ୍ଥା ଭିତରେ ଅଛି, ଏଇଟା କୌଣସି ନୂଆ କଥା ନୁହଁ।
ଯାହା କହିଲୁ ଆମେ ଷ୍ଟ୍ରାଟେଜି ଦୃଷ୍ଟିରୁ, ସେ ଷ୍ଟ୍ରାଟେଜି ହିସାବରେ କରିଥିଲେ।
ହୁଁ ହଁ,
ଯଦି ସେଟା କରିବା ଫଳରେ ତାଙ୍କର ଲାଭ ମଧ୍ୟ ହେଇଛି।
ବହୁତ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ।
ଲାଭ ଯାହା ହେଇଛି ଆପଣ ଦେଖନ୍ତୁ, ସେ ଲୋକସଭାରେ ଜିତି ପାରନ୍ତି, କିନ୍ତୁ ସବୁ ଜାଗା ବିଧାନସଭା ଆସନ ଜିତିଲେ ସେ ବରଗଡ଼ ବିଧାନସଭାରେ। ନବୀନ ପଟ୍ଟନାୟକ ଯଦି ନ ଛିଡ଼ା ହେଇଥାନ୍ତେ ସେଠି, ପଶ୍ଚିମ ଓଡ଼ିଶାରେ ଯେଉଁ ରେଜଲ୍ଟ ତାଙ୍କ ପାଇଁ ଯେତିକି ବିଧାନସଭାରେ ହେଲା ସେତିକି ହେଇପାରିନଥାନ୍ତା।
ହୁଁ
2000 ମସିହା ପରେ ଯେତେବେଳେ ଇଲେକ୍ସନ ହେଲା, ନବୀନ ବାବୁ ବରାବର କୁହନ୍ତି ଯେ ଆମେ ସାଧାରଣ ନିର୍ବାଚନ ସହିତ ଆମ ଓଡ଼ିଶାର ନିର୍ବାଚନ ବି କରାଇ ଦେଉଛୁ, କାରଣ ଖର୍ଚ୍ଚ କାଟ ହେବ, ଖର୍ଚ୍ଚ କମିଯିବ।
ହୁଁ
ଏଇ ଯେଉଁ ଖର୍ଚ୍ଚ କମିବା କଥା ଓଡ଼ିଶା ଲୋକଙ୍କୁ କହୁଥିଲେ, ଏଇ ଯେଉଁ ବାଇ ଇଲେକ୍ସନ ବରାବର କରିଚାଲିଛନ୍ତି, ଏଥିରେ ଓଡ଼ିଶାର ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଉଛି ନା ହେଉନି?
ବାଇ ଇଲେକ୍ସନ କରିଚାଲିଛନ୍ତି ମାନେ କ'ଣ ଘରେ ତିଆରି ହେଉଛି ବାଇ ଇଲେକ୍ସନ?
ନାଇଁ ନାଇଁ, ଆପଣ ନେଉଛନ୍ତି ଛାଡ଼ୁଛନ୍ତି, ଆପଣ ଏଭଳିଆ ମାହୋଲ ତିଆରି କରୁଛନ୍ତି, ଆପଣ ଏଭଳି ମାହୋଲ ଏଭଳି ପରିବେଶ ତିଆରି କରୁଛନ୍ତି ଯେ ଓଡ଼ିଶାବାସୀ ଆଉ ଗୋଟେ ବାଇ ଇଲେକ୍ସନ ଦେଖୁଛନ୍ତି।
ନାଇଁ ନାଇଁ ନାଇଁ, ଏଇଟା ଶୁଣନ୍ତୁ, ଏଇ ଗୋଟିଏ କେସ୍କୁ ଛାଡ଼ିଦେଲେ କୋଉଠି ଶୁଣନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କର ନଲେଜକୁ ମୁଁ ଧନ୍ୟବାଦ ଦେଉଛି ଯେ ବାଇ ଇଲେକ୍ସନ କ'ଣ ପାଇଁ ହୁଏ।
ପଇସା ଖର୍ଚ୍ଚ ହେଉଛି ନା ନାଇଁ? ନାଇଁ, ବାଇ ଇଲେକ୍ସନ ଆପଣ ଏଭଳିଆ ପରିସ୍ଥିତି କାହିଁ କରୁଛନ୍ତି?
ଏଇ ଯେଉଁ ଆଜି ଓଡ଼ିଶାରେ ଯେତକ ବାଇ ଇଲେକ୍ସନ ହେଇଛି, ସ୍ୱର୍ଗୀୟ ସୁବଳ ବାବୁଙ୍କ ଦେହାନ୍ତ ପରେ ବାଇ ଇଲେକ୍ସନ ହେଲା, ଯେଉଁ ପ୍ରକାରର ବାଇ ଇଲେକ୍ସନ ହୁଏ ସେଇଟା ଆପଣ ଜାଣିଛନ୍ତି।
ନା ନାଇଁ, ଏ ମାହୋଲ କାହିଁ ତିଆରି କରୁଛନ୍ତି? ଆପଣ ଯଦି ଛାଡ଼ିବାର ଥିଲା ଆପଣ ରଖୁଥିଲେ କ'ଣ ପାଇଁ?
ଏବଂ ବାଇ ଇଲେକ୍ସନ କ'ଣ କିଏ କରେ କି?
ସେ ଦଳର ଷ୍ଟ୍ରାଟେଜି ଥିଲା କହିଲେ।
ନାଇଁ, ଦଳର ଷ୍ଟ୍ରାଟେଜି ପାଇଁ ଓଡ଼ିଶାବାସୀ ସେ ଆର୍ଥିକ ବୋଝ ସମ୍ଭାଳିବେ,
ଠିକ୍ ଅଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ,
ସେଇ ତ ଦୁଃଖର ବିଷୟ।
ଆପଣଙ୍କ ଦଳ କାହିଁକି ଯାଇକିରି କେରଳରେ ଆପଣଙ୍କ ସଭାପତି ଛିଡ଼ା ହେଉଛନ୍ତି?
ଆପଣ ପ୍ରଶ୍ନ ଅଛି ନା? ଆପଣ ପ୍ରଶ୍ନ? ହଁ, କରନ୍ତୁ। ସାର୍।
କାହିଁକି ଏଠି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆଉ
ସେଠି ବାଇ ଇଲେକ୍ସନ ହେଉନି,
ମୋର ଗୋଟେ
ବାଇ ଇଲେକ୍ସନ ହଉନି?
ସେଠି ବାଇ ଇଲେକ୍ସନ ହେଉନି।
ହାରିଗଲେ ଆଉ ବାଇ ଇଲେକ୍ସନ କ'ଣ ହେବ? ଆପଣ ପରା ଜିତି ପାରିଲେନି।
ପ୍ରଶ୍ନ ଯେ ଗାଇସ୍ଲେଟ୍ ପାଇଁ ଅଙ୍ଗ ପ୍ରୋଜେକ୍ଟଟା ନିହାତି ଦରକାର, ଅଙ୍ଗ ରିଭର ପ୍ରୋଜେକ୍ଟ।
ଆଜ୍ଞା ଆଜ୍ଞା
ସେ ପ୍ରୋଜେକ୍ଟ ସେଇଭଳି ପଡ଼ିକି ରହିଛି 20 ବର୍ଷ ହେଲାଣି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହୁଁ ହଁ,
ଆଜ୍ଞା, ଅଙ୍ଗ ପ୍ରୋଜେକ୍ଟ ଯେଉଁଟା କହୁଛନ୍ତି, ପାର୍ବତୀଗିରି ଉଠା ଜଳସେଚନ ମାଧ୍ୟମରେ ସେଇଟାକୁ ଅଙ୍ଗ ଉପରେ ତାଲପଦର ଠାରେ କରାଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ 48 କୋଟି ଟଙ୍କାର ଯେଉଁ ବ୍ୟୟ ମଞ୍ଜୁରୀ ଅଲରେଡ଼ି ହେଇସାରିଛି। ଇରିଗେସନ୍ ଡିପାର୍ଟମେଣ୍ଟ ତାକୁ ଟେକଅପ୍ କଲାଣି ଏବଂ ବହୁତ ସର୍ଟଲି ସେଟା ଫଳପ୍ରଦ ହେବ।